ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rasmika ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ତ ସେମିତି ଭଲ ଅଛି, ଯେଉଁଟାକି ଏବେ ଜଷ୍ଟ ଟାବଲେଟ୍ ଖାଇକି ଆସିଛି। ଆଉ ଦେଖନ୍ତୁ, ଏତେ ମାନେ ଇଏ ସାରା ଭିତରେ ବି, ଦେହ ଖରାପ ଭିତରେ ବି କେତେ ସାରା କପଡ଼ା ଦେଖନ୍ତୁ ସଫା କରିଛି। ଆଉ ଏଠି ବି ଏତିକ ସାରା ଅଛି ହେଲା। ଆଉ ତ ଚାଲନ୍ତୁ, ବ୍ଲଗ୍ ଆଜି ଆରମ୍ଭ କରିବା। ଟାଇମ୍ ବେଶୀ ହେଇଗଲାଣି, ମାନେ ବହୁତ ଟାଇମ୍ ହେଇଗଲାଣି, ତ ବ୍ଲଗ୍ ଆରମ୍ଭ କରୁଛି। ଯେହେତୁ ମୋର ଦେହ ଭଲ ନଥିଲା, ତ ଏବେ ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ। ଯେଉଁ ଗଛ ରୋଇଥିଲି ନା, ସେଥିରେ ଫୁଲଟେ ଫୁଟିଛି। କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଗୋଟେ ଫୁଲ ଫାଷ୍ଟ କି ଫୁଟିଛି। ସାରା ବାସନ ମାଜିକି ଆଣିଲି, ଯେହେତୁ ସକାଳେ ଇଟଲି ଆଉ ତରକାରୀ ବନେଇଥିଲି, ତାର ବି ବ୍ଲଗ୍ ବନେଇନି। ତ ପିଲାମାନେ ସମସ୍ତେ ଖାଇକି ଯିଏ ଯାହା କାମରେ ଗଲେଣି, ତ ସ୍କୁଲ ଗଲେଣି। ଏଠି ଦେଖନ୍ତୁ, ବନେଇକି ଏବେ ଜଷ୍ଟ ଆଜି ମୁଁ ସାରିଛି, ମାନେ ଇଟଲି ଆଉ ତରକାରୀ ବନା ହେଇଥିଲା। ତ ଚାଲନ୍ତୁ, ଏବେ ରୋଷେଇବାସ କରିବା। କ'ଣ ମାନେ ଏବେ ମୁଁ ମାନେ ଟାଇମ୍ ଆସି ହେଇଗଲାଣି, ମାନେ 1:30 ହେଲାଣି। ମୁଁ ଆପଣଙ୍କୁ ବ୍ଲଗ୍ ଦେଇନି ତା ପୂର୍ବରୁ ବ୍ଲଗ୍ କିଛି, ଯାହା ଯେମିତି ସକାଳେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଇଥିଲି। ଯେହେତୁ ମାନେ ଆମେ ସବୁ ବ୍ୟସ୍ତତା ଭିତରେ କାମ ଯେହେତୁ ଟିକେ ଟିକେ ହେଉଛି, ମାନେ ଏଇ ଘର କାମ ତ ଏମିତି ଯାହା ଯେମିତି, ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଦେହ ଟିକେ ଭଲ ଲାଗୁନି, ତ କ୍ୟାମେରା ଧରିବା ପାଇଁ ଇଚ୍ଛା ବି ହେଉନି। କେତେବେଳେ ଇଚ୍ଛା ହେଉଛି ତ କେତେବେଳେ ଇଚ୍ଛା ହେଉନି। ତ ସେଥିଲାଗି ଏବେ ମାନେ ବହୁତ ସାରା କପଡ଼ା ତାଙ୍କୁ ପୁଣି ଥରେ ଆଣିକି ଆଉ ଗୁଡ଼େ ଥିଲା, ତ ତାକୁ ଶୁଖେଇ ଶୁଖାଇକି ଆସିକି ଆଉ ଖାଇବାକୁ ଦେଇଥିଲି ଭାଇନାକୁ, ତ ସେ ଖାଇକି ତାଙ୍କର ଗଲେଣି। ଆଜି ରୋଷେଇ ଆମର ଯାହା ଯେମିତି ହେଇଥିଲା। ତ ରୋଷେଇ ଆଜି କ'ଣ ହେଇଥିଲା ମୁଁ କହୁଛି ଆପଣଙ୍କୁ। ତ ଆକ୍ଚୁଆଲି ରୋଷେଇ କ'ଣ ହେଇଥିଲା ନା, ରୋଷେଇଟା ଆଜି ଆମର ଯେହେତୁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ଯେହେତୁ ଆମର କଲରା ମୁଁ ଖାଇବିନି ହେଲା, କଲରା ଭଜା କରିଥିଲି ଆଉ ଭାଇନା ସେଗୁଡ଼ା ଖାଇଲେ। ଆଉ ତାପରେ ଗଲେ ମୋ ପାଇଁ ମୁଁ ବାଇଗଣ ଆଳୁ ଏମିତି ସବୁ ଚିପ୍ସ ବନେଇଥିଲି, ତ ମୁଁ ମୋର ଖାଇ ନେଇଥିଲି। ଆଉ ତାର ବ୍ଲଗ୍ ବି ଆପଣଙ୍କୁ ଦେଖେଇନି। ତ ଏମିତି ରୋଷେଇବାସ ହେଇଥିଲା, ସବୁ ଖାଇସାରିଲୁଣି। ଖାଇକି ଫାଇନାଲି ଆମର ସବୁ ଜିନିଷ ମୁଁ ଧୁଆଧୁଇ କରିକି ଆଣି ପକେଇଛି, ବାସନ ଆଦି ହେଲା। ତ ଏବେ ଯାଉଛି ଟିକେ ମୁଁ ଛତୁଆ ବନେଇବି। ଛତୁଆର ଯାହା ଯେମିତି ପ୍ରିପାରେସନ୍ କରିଦେଇଛି, ତ ମୁଁ ଆପଣଙ୍କୁ ଦେଖେଇବି। ଆଉ କ'ଣ, ଆଉ ଏମିତି ଦିନର ବ୍ଲଗ୍ ଯାହା ଯେମିତି ଦେବା ପାଇଁ ସର୍ଟ ସର୍ଟ ଟିକେ ଟିକେ ଯାହା ବନାଉଛି। ମାନେ ବ୍ଲଗ୍ ବନେଇବା ପାଇଁ ଏବେ ମାନେ ମନ ଟିକେ ଭଲ ନାହିଁ, ତ ଯେହେତୁ ଦେହ ଭଲ ଲାଗୁନି, ତ ବ୍ଲଗ୍ ଠିକ୍ସେ ଆସିପାରୁନି। ଆଉ ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ମୁଁ ବନାଉଛି ଛତୁଆ ପାଇଁକି ନେଇଛି, ମୁଁ ଟିକେ ଦେଖେଇଦେବି ଆପଣଙ୍କୁ। ମୁଁ ତ ଚାଲିଛି ଏବେ ବନାବନି, ମାନେ ଭାଜୁଛି। ତ ଏଇଠି ମୁଁ ଚୁଡ଼ା ଭାଜି ନେଉଛି ହେଲା, ଯେହେତୁ ମୁଁ କଡ଼େଇରେ ଭାଜି ନେଉଛି ଚୁଡ଼ା। ଆଉ ମାନେ ଏଇଠି ଆଉ ଏତିକି ହିଁ ରହିଲା ଚୁଡ଼ା, ତ ଏତିକି ରହିଲା, ଏତିକ ଭାଜି ନେବି। ଆଉ ଏଇଠି ମୋର ତ ଭାଜି ସାରିଲିଣି ଅଲରେଡ଼ି, ଏତିକ ଗୁଡ଼ାଏ ହେଲା, ତ ଚୁଡ଼ା ଭାଜି ସାରିଲିଣି। ଆଉ ଆଙ୍କୁ ଯାଉଛି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଇଏ ହେଇଗଲାଣି। ଆଉ ଏଇଠି ଆମର କ'ଣ କ'ଣ ନେଇଛି ମୁଁ ଦେଖେଇ ଦେଉଛି, ସବୁ ପଡ଼ିଛି। ଏଗୁଡ଼ା ତ ଭାଇନା ବାଦାମ ଦେଇକି ଗଲେ, ଆଉ ମାନେ ଖାଇ ଆସିଲା ବେଳେ ଆଣିଥିଲି କିଣିକି କଞ୍ଚା ବାଦାମ, ତ ସେ ରହିଛି। ଆଉ ଏତିକି ଆମର ଶୁଖିଲା ବାଦାମ ଥିଲା, ଯିଏକି ମାନେ ଭାଇନା ଆମର ମଞ୍ଜି ଆସେ, ମଞ୍ଜି ବାଦାମ ଆମର ଆସେ, ଭାଇନା ଆଣନ୍ତି ଯେଉଁଟାକି ଭାଜିକି ଖାଇବା ପାଇଁ। ତ ଶାଗ ଫାଗ ଯେକୌଣସି ଜିନିଷ ବନେଇବା ପାଇଁକି ଆସେ। ଆଉ ବୁଟ ବୁଟି ସିଝେଇ, ସରି, ମାନେ ବତୁରେଇକି ଖାଆଯାଏ ଯେଉଁ, ସେଥିରେ ବି ପଡ଼େ। ତ ଏମିତି ଆଣନ୍ତି ଅଧା କେଜି ଭଳିଆ। ତ ଏଥିରେ ଏତିକି ହିଁ ରହିଛି ଖାଇ ଖାଇକି। ଆଉ ଏଠି କାଜୁ ତ ଦେଖେଇଥିଲି ଆପଣଙ୍କୁ, ଏସବୁ ଭାଜିବି ହେଲା, ଭାଜିକି ଆଙ୍କୁ ପେଷ୍ଟ କରିନେବି। ଆଉ ଏଠି ବିସ୍କିଟ୍ ବି ରଖିଛି, ଏସବୁକୁ ଗ୍ରାଇଣ୍ଡିଙ୍ଗରେ କରିବି ହେଲା। ସାରା ବୁଟ ଆକୁ ସବୁ ବନେଇ ସାରିଲାଣି 2 ଦିନ ହେଲାଣି, ମାନେ ଖାଲି ବୁଟ ଏତିକ ବଡ଼ ଡବାଟା ପୁରା, ତ ଏତିକ ଫୁଲ୍ ପୁରା ଚାପି ଚାପି ଦେଇଛି ହେଲା। ଏ ବୁଟ ଗୋଟେ ଡବା ପୁରା ଖାଲି ବୁଟ। ତ ବୁଟ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲସେ ଚଲେଇକି ରଖିଦେଇଛି। ଦେଖନ୍ତୁ, ପୁରା ଚିକଣ ଭାବରେ ହେଲା ରଖିଦେଇଛି। ଆଉ ଏଠି ଯାଉଛି ଚୁଡ଼ାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି, ଏସବୁ ଜିନିଷ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଇଠି ମୋର ମାନେ କ'ଣ ନେଇ କହିଲେ, ମୁଁ ଏଗୁଡ଼ା ମାଣ୍ଡିଆ ନେଇଥିଲି ହେଲା, କିନ୍ତୁ ମୁଁ ଭାବୁଛି ମାଣ୍ଡିଆଟା ଏବେ ପକେଇବିନି, କାରଣ ମୋ ଝିଅ ଖାଇବନି, କାରଣ ସେ ଖାଲି ସବୁ ଜିନିଷ ଚୁଜି ପୁରା ହେଲା। ତ ସେଥିଲାଗି ଏଇଟା ଆଡ଼୍ କରିବିନି, ଆଉ ଏଇଟା ସ୍କିପ୍ କରିଦେବି। ଆଉ ହେଲା ମାଣ୍ଡିଆ ଆଉ କେବେ ପକେଇବା ଦେଖିବା। ତାଙ୍କୁ ତ ଭଲସେ ଶୁଖେଇ ନେବି, ତାଙ୍କୁ ଆଉ ଏବେ ପକେଇବିନି, ଯାଉଛି ଟିକେ ଶୁଖେଇଦେବି, ଏଇଟାକୁ ବାହାର କରିଦେବା। ଆଉ ଚାଲ, ଏ ସବୁତକ ମୁଁ ମିଶ୍ରଣ କରିଦିଏ। ତ ଚାଲ ଏବେ ବନେଇବା।
ସବୁତକ ବାଟିଦେଲି, ମାନେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଟା ବିସ୍କୁଟ, ଇଏ ହେଲା ଚିନି, ଇଏ ହେଲା କାଜୁ ଆଉ ଗଲେ ଚିନାବାଦାମ। ତ ଏସବୁ ଚୁଡ଼ା। ଚାଲ, ୟାଙ୍କୁ ସେ ମିଶେଇ ଦିଏ। ସନ୍ଧ୍ୟା ସାଙ୍ଗମାନେ, ହେଲା। ତ ଆକ୍ଚୁଆଲି କ'ଣ ହେଉଛି ନା, ଯାହା ଯେମିତି ତ ମୁଁ ଆପଣଙ୍କୁ ଦେଇଥିଲି ବ୍ଲଗ୍ ଛତୁଆ ବନେଇଲା ଟାଇମ୍ରେ, ତ ସେଇ ଟାଇମ୍ରେ ମୁଁ ବନେଇ ସାରିଲା ପରେ ମୋତେ ଟାଇମ୍ ବାଜି ଯାଇଥିଲା 3:30। ତ 3:30 ହେଇଗଲା ଯୋଗୁଁ ମୁଁ ମୋର କ'ଣ କଲି, ଟିକେ ଗଲି ରେଷ୍ଟ ନେବି। ସେ ଶୋଇଲା ଟିକେ ମୋତେ ବହୁତ ଟାଇମ୍ ଲାଗିଗଲା, ମାନେ ମୁଁ ଚଟାପଟ ଶୋଇପାରେନି, ମୋତେ ଟାଇମ୍ ଲାଗେ ଶୋଇବା ଲାଗି। ତ ମୁଁ ଯେମିତି ମାନେ ପଡ଼ିଲା ମାନେ ଶୋଇପଡ଼ନ୍ତି, ମୁଁ ସେମିତି ଶୋଇପାରେନି। ମୁଁ ଏପଟ ସେପଟ ଏପଟ ସେପଟ ହେଇକି ମୋତେ ଲାଗିଯିବ ମାନେ ଗୋଟେ ଘଣ୍ଟା ପାଖାପାଖି। ତ ଏମିତି ହେଇକି ଶୋଇ ଆସିଲା ବେଳକୁ ମୋ ପୁଅ ଆସିଲା ତ ସ୍କୁଲରୁ। ସେ ଉଠେଇଲା, "ମାମା, ମୋତେ ଦିଅ, ଏଇଟା ଦିଅ, ସେଇଟା ଦିଅ, ମାନେ ଗ୍ଲୁକୋଜ୍ ପାଣି ଦିଅ, ପିଇବି।" ମାନେ ଖରା ତ ହେଉଛି ନା ପ୍ରବଳ, ତ ସେଥିଲାଗି ଛୋଟ ପିଲା, ତ ସେଥିଲାଗି ଉଠିଲି। ତ ଉଠିକି ତାଙ୍କୁ ପାଣି ଦେଲି, ସେ ପିଇଲା। ତାପରେ ମୁଁ ମୋର ଆଉ ଶୋଇପାରିଲିନି। ଟାଇମ୍ ମୋର 4:30 ପରେ ହେଇଗଲା। ତ 4:30 ଟାଇମ୍ ହେଲା ପରେ ଯାହା ଯେମିତି କାମ ଆଉ ସନ୍ଧ୍ୟା ଫନ୍ଧ୍ୟା ତ ଦିଆଗଲା। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏବେ ମୋର ଚାଉମିନ୍ ଟିକେ ବନେଇଥିଲି। ଏବେ ମାନେ ସନ୍ଧ୍ୟା ଟାଇମ୍ରେ, ବର୍ତ୍ତମାନ ଟାଇମ୍ ହେଲାଣି 8:15। ତ ଏଠି ମୋର ଦେଖନ୍ତୁ ଚାଉମିନ୍ ବନେଇଥିଲି, ହେଲା। ତଥାପି ଆହୁରି ଅଛି। ତ ଚାଉମିନ୍ ଟିକେ ବନେଇଥିଲି ଆଉ ପିଲାମାନେ ମୁଁ ମିଶିକି ଆମେ ଖାଇ ନେଇଥିଲୁ। ତ ଖାଇସାରିଲା ପରେ ଏବେ ବର୍ତ୍ତମାନ ରାତିରେ ରୋଷେଇ ହେବ। ଆଉ ସେତିକି ବଳିଛି। ବଳିଛି କ'ଣ, ମୁଁ ଭାବିଲି ଭାଇନା ଖାଇବେ, ତ ତାଙ୍କ ପାଇଁ ରଖିଦେଇଥିଲି। ଯେହେତୁ ସେ ଆସିବେନି ଏବେ, ଆଉ 9ଟା ବେଳକୁ ଆସିବେ, ହେଲା। 9ଟା ବେଳକୁ ଆସିଲା ମାନେ ମୁଁ ତାଙ୍କ ପାଇଁ ଯାଉଛି ଏବେ ଟିକେ କ'ଣ ବନେଇବା। ତ କିଛି ବନା ହେଇନି। ବୁଟ ଏତେ ସାରା ବୁଟ ଦେଖନ୍ତୁ ବତୁରେଇ ଦେଇଛି, ହେଲା। ଦେଶୀ ବୁଟ ଗୁଡ଼ା ବତୁରେଇ ଦେଇଛି ଆଉ ସେଗୁଡ଼ା ବନେଇବି, କାଲି ବନେଇବି ଭାବୁଛି। କିଛି କାମ କରିବାକୁ ଇଚ୍ଛା ହେଉନି, ବଳ ବି ପାଉନି, ମାନେ ଏତେ ଜୋରରେ ଟାୟାର୍ଡ଼ ଲାଗୁଛି। ତ ଚାଲ, ଆଉ ଝିଅଟା କ'ଣ କହୁଥିଲା, ଆଳୁ ଭାଜିଲେ ମାମା ଭାତ ଖାଇବ ବୋଲି। ଯେହେତୁ ସେ ଆଜି ଭାତ ଖାଇନି ବେଳାରେ, ତ ସେଥିଲାଗି ତା ପାଇଁ ଟିକେ ଆଳୁ ଭାଜିବି। ଆଳୁ ଭାଜିକି ଏବେ ମୋର ଏଠି ମୋର ଟିକେ ପିଠଉ ଅଛି, ହେଲା। ତ ପିଠଉ ଟିକେ ଅଛି, ତାଙ୍କୁ ବି ଟିକେ ପିଠା ବନେଇ ନେବି। ତ ଭାତ ଏମିତି ଯାହା ଯେମିତି ଖାଇନେବେ ରାତିରେ। ଆଉ କ'ଣ କହିବି ଆପଣମାନଙ୍କୁ, ତ ଏମିତି ହେଇକି ଦିନଟି ମୋର କଟୁଛି। ଆଉ ପିଲାମାନେ ଦେଖେଇଦେବେ ଆପଣଙ୍କୁ, ଶୋଇ ସାରିଲେଣି ସବୁ ତକ ଯାକ, ଦୁଇଟା ଯାକ। କ'ଣ ଦୁଇଟା ଯାକ ସ୍କୁଲ ଯାଉଛନ୍ତି, ଆଉ ସେଥିଲାଗି ଟାୟାର୍ଡ଼ ଲାଗୁଛି, ଶୋଇପଡ଼ୁଛନ୍ତି। ଆଉ ଅଳ୍ପ ସମୟ ଟିକେ ନାକୁ ପଢ଼ିଛି, ବେଶୀ ପଢ଼ିନି ପୁଅଟା। ତ ଏମିତି ହେଇକି କ'ଣ କହିବି ଆପଣମାନଙ୍କୁ, ମୋତେ ବି ତ ଟାୟାର୍ଡ଼ ଲାଗୁଛି, ଆଉ କିଛି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ତ ଶୋଇଛନ୍ତି ଯୋଡ଼ାକ, ଯାଉଛି ମୁଁ ତା ଭିତରେ ବନେଇ ବନା ଦିଏ, ବନେଇଦେଲେ ଉଠିବେ କ'ଣ। ତ ଚାଲ ଯିବା, ଆଉ ଆମର ଯାହା କାମ ରାତିରେ ସରେଇଦେବା ସବୁ ଯାହା ଯେମିତି। ଆକ୍ଚୁଆଲି ମୁଁ 3-4 ରାତି ହେଲାଣି ଜମା ଶୋଇପାରୁନି, ମାନେ ମୋତେ ଏତେ ଜୋରେ ମୁଣ୍ଡ ଫୁଣ୍ଡ ମାନେ ବିନ୍ଧା ହେଇକି, ଗୋଡ଼ ହାତ ପେନ୍ ହେଇକି, ଥଣ୍ଡା ହେଇକି, ମାନେ କୁହନ୍ତୁନି ବହୁତ ଜୋରେ। ତ ସେଥିଲାଗି ମୁଁ ମାନେ ଜମା ବି ମୋର ବଳ ହିଁ ପାଉନି କାମ କରିବାକୁ। ତ ସେଥିଲାଗି ରହି ବସିକି କାମ କରୁଛି ଯାହା ଯେତେବେଳେ ହେଲା। ତ ଦୁଇଟା ଆଗ ଶୋଇଛନ୍ତି। ତ ଏବେ ଏଠି ମୋର ଭଜା ହେଲା, ଝୁଡ଼ଙ୍ଗ ଆଳୁ ଭଜା ବନେଇଛି। ଆଉ ଏଠି ତ ମୋର ପିଠା ବସିଛି। ପିଠା ଦେଖନ୍ତୁ କେମିତି ହେଇଛି, ମାନେ ପୁରା ଏମିତି ପରଟା ଟାଇପ୍ର ହେଇଯାଇଛି, ମାନେ ଜମା ଆଉ ଫୁଟୁନି କି। ଯେହେତୁ କ'ଣ ହେଉଛି ନା, ଆମର ଏଥିରେ ରୁଟି ବନା ହେଉଛି। ଆକ୍ଚୁଆଲି ତାୱା ହେଲା ତିନିଟା ତାୱା, କିନ୍ତୁ ଗୋଟେ ମୁଁ ସାରୁନି ଜମା, ମାନେ ଏଇଟା ତଉଡ଼ା ବହୁତ ମୋଟା ତାୱାଟା। ଆଉ ଗୋଟେ ହେଲା ଆଇଁଷ, ମାନେ ନନଭେଜ୍ ବନା ହେଉଛି। ଆଉ ଗୋଟେ ଆମର ଏଇଥିରେ ଯାହା ଯେମିତି ରୁଟି ହେଇଯାଏ। ଆଉ ରୁଟିଟା କାରଣ ସ୍ମେଲ୍ ହେବ ଆଇଁଷ ଫାଇଁଷ ଗୁଡ଼ା, ସେଥିଲାଗି ଏଇଥିରେ ପିଠା ହେଲେ ଟିକେ ହେଉଛି। ଫାଷ୍ଟ ଫାଷ୍ଟ ମାନେ ଷ୍ଟାର୍ଟିଂଟା ଟିକେ ଏମିତି ଭାଙ୍ଗି ଭୁଙ୍ଗା ଯାଉଛି, ତାପରେ ହେଉଛି। ଆଉ ତ ଭଜା ବି ହେଇଗଲାଣି। ତ ଚାଲ, ଯିଏ ଯାହା ଖାଇବା କଥା ଖାଇବେ। ଆଉ ଏବେ ତ ଭାଇନା ବି ଆସିଲେନି। ତ ଚାଲ ସାଙ୍ଗମାନେ, ଆଉ ରାତିର ତ ଖାଇବା ଯାହା ଯେମିତି ବନେଇ ଦେଇଛି। ଏବେ।